ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ରସିପାସି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଜି ହେଉଛି ଶ୍ରୀରାମ ଭଗବାନଙ୍କର ଜନ୍ମଦିନ, ଶ୍ରୀ ରାମ ନବମୀ। ତ ଶ୍ରୀରାମ ନବମୀ ଉଧେ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭଗବାନଙ୍କ ଦୟାରୁ ସମସ୍ତେ ନିଜ ନିଜର ଘରେ ବହୁତ ଭଲରେ ଥନ୍, ବହୁତ ଖୁସିରେ ଥନ୍। ଭଗବାନ ସମସ୍ତଙ୍କର ଘରକେ ଢେର ସାରା ଖୁସି ଆଣିଦଉନ୍। ଆଉ ଶିବାଂଶୀ ତା ନାଁରେ ଦେଖୁନ୍ ମଜାକ ମସ୍ତି ଚାଲିছে। ଆଉ ଆମେ ଏଇଟା ଯାଉଛୁଁ ସରଗାଡ଼ରେ ଥିବା ରାମ ମନ୍ଦିରକେ। ଆଉ ଇ ରାମ ମନ୍ଦିରକେ ଆମେ କେଭେ ନେଇ ଯାଇଥାଇ, ବାକି ମନ ଲାଗଲା ତ ଯୋଉ ରାମ ଭଗବାନଙ୍କର ଆଶୀର୍ବାଦ ଟିକେ ନେଇକରି ଆସୁ ବୋଲି। ଆଉ ସରଗାଡ଼ରେ ଅଛି, ଆମର ପାଖେ ଆଖେ କେନ୍ସିଟା ନାଇଁ ରାମ ମନ୍ଦିର ଇନ ଏକା ସରଗାଡ଼ରେ ଏକା ଶ୍ରୀରାମ ଭଗବାନଙ୍କର ମନ୍ଦିର ଅଛି। ତ ଆମେ ପଲେଇ ଆସିଲୁ ଭଗବାନଙ୍କର ଆଶୀର୍ବାଦ ନେବାର୍କେ। ତ ଚାଲୁନ୍।
ଚାଲ ଉତରିମା। ନମୋ ଚାଲ।
ଭଗବାନଙ୍କର ଆଶୀର୍ବାଦ ଦିଲେଇଛେ। ତାପରେ ଦେଖୁନ୍, ପହଲା ଯିବାର ଗେଟ୍ ଏଣ୍ଟ୍ରି କରୁନ୍ ସାର୍ ବଜରଙ୍ଗବଲି ଅଛନ୍। ପହଲା ବଜରଙ୍ଗବଲିଙ୍କୁ ଆମେ ଇନ ପୂଜା କଲୁ। ଆଉ ତାପରେ ଏଇଟା ମାଚିସ୍ ପାସରି ଦେଇଥିଲୁ, ମାଚିସ୍ ନେଇ ଆନି। ତ ଫେର୍ ମାଚିସ୍ ଆନବାର୍କେ ଫେର୍ ମନ୍ଦିରକେ ଗଲୁ। ତ ମୁଇଁ ଆପଣଙ୍କୁ ସବୁ ଜାଗା ମାନେ ବୁଲେଇ ବୁଲେଇକି ଦେଖୁଛେ ଯେ ସରଗାଡ଼ର ରାମ ମନ୍ଦିରଟା କେନ୍ତା କରି ଅଛି, କେନ୍ତା କରି ବନା ହେଇଛେ, ଆଉ ଆମେ କେନ୍ତା କରି ସେନ ପୂଜା ପାଠ ମାନେ ଯାହା ଯାହା କରବାର୍ କଥା ସବୁ କେନ୍ତା କରି କଲୁ ଯେ। ତ ଆମର୍ ସାଙ୍ଗେ ଯୁଡ଼ି ରହୁନ୍, ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଜଲ୍ଦି ଜଲ୍ଦି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍। ଆଉ ଦେଖୁନ୍, ଇନ ବି ବହୁତ ସାରା ଘଣ୍ଟି ଲାଗିଛି। ତ ସମସ୍ତେ ଇନ ଯୁଡ଼ି ଯୁଡ଼ି ହିସାବେ, ଫ୍ୟାମିଲି ହିସାବେ ଇନ ପୂଜା ପାଠ ସବୁ କରୁଛନ୍। ତ ଆଉ ଡେରି ନାଇଁ କରୁନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ବି କମେଣ୍ଟ କରିବେ, ଆଉ ଭଲ ଲାଗିଥିବା ତ ଲାଇକ୍ କରିବେ, ସେୟାର ବି କରିବେ, ଆଉ ଫଲୋ କରିଦିଅନ୍ ଆମର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ। ତ ଏଇଟା ଆମେ ମନ୍ଦିର ଭିତରକେ ଟିକେ ଆସିଥିଲୁ, ଆଉ ବାପା ହେଟା ମାଚିସ୍ ନେବାର୍କେ ଗଲେ। ମାଚିସ୍ ଯେହେତୁ ପାସରି ହେଇଥିଲୁ, ଇନ ପହଲା ମାଚିସ୍ ମାର।
ଘଣ୍ଟି ବଜା ମସ୍ତ ସାଉଣ୍ଡ ହଉଛି।
ସିଆବର ରାମଚନ୍ଦ୍ର କି ଜୟ। ତ ଫାଇନାଲି ଭଗବାନଙ୍କୁ ଆମେ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରୁନ୍ ଭଗବାନଙ୍କୁ, ଆଉ ଭଗବାନଙ୍କର ଠାନୁ ବହୁତ ସାରା ଆଶୀର୍ବାଦ ନଉନ୍। ମୁଁ ବି ତ ବହୁତ ସାରା ଆଶୀର୍ବାଦ ନେଲି। ତ ଚାଲୁନ୍, ଏବେ ଶ୍ରୀ ରାମ ଭଗବାନଙ୍କର ପୂଜା ପାଠ ଟିକେ ଦେଖମା।
ଦେଖୁନ୍, ଗୁମା ପାଖେ ଯେନ ହଉଥିବା ଦୁଇ ଗୁମା ଆଡ଼େ।
ନା ନମ କର।
ଆଉ ବି ଆମରଟା ବି ଅଛେ ଯେ ମହାପ୍ରଭୁଙ୍କରଟା ଯେ ହେଲେ ବି ଏଟା ରଖିଦେଇଥାଅ, ଯତ୍ନ ରଖିଦିଅ, ଚାନ୍ଦି ଯେନ୍ତା ନି ହେଲେ, ବୁଝିପାରିଲ କି ନି? ହେଟା ଆମର ଜାନି ଆଉ ଦୁଇଟା ଟଙ୍କା ଅଛି ଆର୍ ନାଇନ। ଏଇଟା କଦଳୀ ଭୋଗ ଟିକେ କେନ୍ ମାଟି ଖାଲି। ଗୋପାଳ ମୁକୁନ୍ଦ ସବେ ଛି ଦିଅ ମାମା। ଛିଅ ଧର ଥାଳିରେ ଧର ଥାଳିଆ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଓಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ବାସୁଦେବାୟ ନମଃ।
ତାପରେ ଇଟା ଆସିଲୁ ଆମେ ବଲାଙ୍ଗୀରକେ।
ଆଉ ବଲାଙ୍ଗୀରକେ ଯେହେତୁ ଆସିଛୁଁ ବେଲେ ସମଲେଇ ମା'ଙ୍କର୍ ଦର୍ଶନ ବି ଟିକେ କରୁ ବୋଲୁ। ଆଉ ଆଜି ସବୁ ମନ୍ଦିର ବୁଲିଛୁଁ, ଆଉ କିଛି କାମ ବି ନାଇଁ ଥାଇ ଘରେ, ତ ବଲାଙ୍ଗୀରରେ ବି କାମ ଥିଲା। ତ ବଲାଙ୍ଗୀରକେ ଆସିଛେ ଯେହେତୁ, ତ ସେନ ବି ମା'ଙ୍କୁ ଦର୍ଶନ କରୁ ବୋଇଲୁ। ଆଉ ଏଇଟା ମା'ଙ୍କୁ ଦର୍ଶନ କରବାର୍କେ ଆସିଲୁ। ଆଉ ସେନ ଗୋଟେ ମ୍ୟାରେଜ୍ ଫଙ୍କସନ୍ଟେ ଚାଲିଥିଲା, ତ ବଜା ବୁଜିଟା ବାଜୁଥିଲା। ଆଉ ଚୈତ ମାସ ଯେହେତୁ ଚାଲିଥିଲା, ତ ସେନ ଯଜ୍ଞ ବି ହଉଥିଲା ଆଉ ରନ୍ଧାବଢ଼ାର ସବୁ କାମ ଚାଲିଥିଲା। ତାପରେ ହେଟା ବାହାରେ ଦୀପ ଦୂପି ଜାଲିକରି ଆମେ ଆସିଲୁ ମନ୍ଦିର ଭିତରକେ। ଆଉ ମନ୍ଦିର ଭିତରେ ପୁରା ବହୁତ ଭିଡ଼, ଚୈତ ମାସ, ସେଥିରେ ଫିର୍ ସୋମବାର ବି ହେଇଥାଏ, ତ ଆହୁରି ଫିର୍ ଭିଡ଼। ତ ମାଆଙ୍କୁ ଦର୍ଶନ କରବାକେ ସମସ୍ତେ ପୁରା ଲାଇନ୍ ଲାଗିଛନ୍, ବହୁତ ଭିଡ଼ ହେଇଛେ। ତ ଚାଲୁନ୍, ଆମେ ବି ସମସ୍ତେ ମାଆଙ୍କର ଦର୍ଶନ କର୍ମା। ତ ଏତ୍କି ଭିଡ଼ ଭିତରେ ମୁଇଁ ଖୋଜି ଖୁଜା କରି ଗଲି ମାଆଙ୍କୁ ଦର୍ଶନ କରବାର୍କେ। ଆଉ ଚାଲ, ଆପଣମାନଙ୍କୁ ବି ଦର୍ଶନ କରୁଛେ ମାଆର। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ପୁରା। ତାପରେ ଏଇଟା ବହୁତ କଷ୍ଟ ଭିଡ଼ ଭିତରେ ଯାଇକରି ମାଆଙ୍କର ଦର୍ଶନ କରିପାରିଲି। ଆଉ ଆପଣମାନେ ବି ମାଆଙ୍କୁ ଦର୍ଶନ କରୁନ୍। ଆଉ ଦେଖୁନ୍, ମାଆଙ୍କର ପୂଜା କେନ୍ତା କରି କରାହଉଛି ଯେ ସେନ। ତ ମାଆଙ୍କୁ ମୁଇଁ କେଭେ ଦର୍ଶନ ନାଇଁ କରିଥାଇ ଆଉ କେଭେ ଦେଖି ନାଇଥାଇ। ଏଇଟା ଫାର୍ଷ୍ଟ ଟାଇମ୍, ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାଆଙ୍କୁ ମୁଇଁ ଦର୍ଶନ କଲି। କେବେ ବି ମନ୍ଦିରକେ ନାଇଁ ଆସିଥାଇ। ଆଉ ମାଆଙ୍କର ଦୟା ଥିଲା, ତ ମାଆଙ୍କର ଡକରା ହେଲେ ଯିଏ ଯେନ ବି ଥିଲେ ବି ପହଞ୍ଚିବା, ଯେନ୍ତା କରି ବି ହଉ। ତ ମା' ମୋତେ ଡାକିଥିଲେ, ତ ସେଥିର ଲାଗି ମୁଇଁ ପହଞ୍ଚିଲି। ଏତ୍କି ବର୍ଷ ହେଲାନ, ଛୋଟରୁ ଏତ୍କି ବଡ଼ ତକ୍ ହେଲିନ, କେବେ ମାଆଙ୍କ ଦର୍ଶନ ନାଇଁ କରିଥାଇ। ଆଉ ଆଜି ମାଆଙ୍କର ଦର୍ଶନ କରିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ମାଆଙ୍କର ଠାନେ ଏତ୍କି ପ୍ରାର୍ଥନା, ଆପଣଙ୍କର ଘରେ ବି ଆପଣମାନେ ସମସ୍ତେ ଖୁସିରେ ଥାଉନ୍, ଭଲରେ ଥାଉନ୍ ଆଉ ମା' ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍।
ଆସ ମା। ଚାଲ।
ତାପରେ ଇନ ରାମ ଭଗବାନଙ୍କ ପ୍ରସାଦ ବି ଦଉଥିଲେ, ରାମନବମୀ ସ୍ପେଶାଲ। ତାପରେ ଆମେ ଏଇଟା ଆସିଲୁ ରାଧାକୃଷ୍ଣ ମନ୍ଦିରକେ, ଯେନ କି ହନୁମାନ ଭଗବାନ ପୁରା ବହୁତ ବଡ଼ଟା ଗୋଟେ ଅଛନ୍। ଏଇଟା ଆମ ଟିଟିଲାଗଡ଼ ରାସ୍ତାରେ ଅଛି ମନ୍ଦିରଟା। ଆଉ ଇନ ରାମନବମୀ କରାହଉଥିଲା, ରାମନବମୀ ସ୍ପେଶାଲ କିଛି କିଛି କରାହେଇଥିଲା। ତ ଆମେ ବି ଇନିକେ ଆସିଲୁ। ତ ଦେଖୁନ୍, ଗେଟ୍ଟା କେତେ ସୁନ୍ଦର ସଜା ହେଇଛି। ରାମ ଭଗବାନଙ୍କର ଗେଟ୍ଟା ପୁରା ବହୁତ ଖୁସ୍ ଲାଗିଗଲା ପୁରା ଦେଖିକରି। ଫୁଲ ଫୁଲରେ ପୁରା ସଜା ହେଇଛେ, ଭଗବାନଙ୍କର ଫଟୋ ଦେଇକରି ସଜା ହଉଛେ। ଆଉ ମୁଇଁ ବି ଟିକେ ଭିଡ଼ିଓ ମାନେ ନେଇଗଲି, ମୋତେ ବହୁତ ଖୁସି ଲାଗିଲା ଜାଗାଟା ଦେଖିକରି। ତ ଦେଖୁନ୍, ଆପଣମାନେ ରାସ୍ତାରେ ଗଲାବେଲେ ଦେଖିଥିବେ ମନ୍ଦିରକେ। ତ ରାଧାକୃଷ୍ଣ ମନ୍ଦିର ଏଇଟା। ତ ଇନ ବି ଯଜ୍ଞ ହଉଥିଲା। ଆଜି ଆମେ ଏକା ସବୁ ମନ୍ଦିର ମାନେ ବୁଲି ଦେଇଛୁ ନ କହିଲେ ସରେ। ବେଲେ ତିନିଟା ମନ୍ଦିର ବେଲେ ବି ଫିର୍ ବି ବଲାଙ୍ଗୀରର ସବୁ ମନ୍ଦିରକେ ତ ଯାଇ ନାଇଁ ପାରେ ନା, ଖରା ବି ବହୁତ ହଉଥିଲା। ତାପରେ ହେନ ମା ବାହାରେ ଦୀପ ଦୀପ ଜାଲିକରି ଏଇଟା ଆମେ ତାପରେ ଭିତରକୁ ଆସିଲୁ ଦର୍ଶନ କରବାକେ। ତାପରେ ଇନ ଦେଖୁନ୍, ରାମନବମୀ କରାହଉଥିଲା। ତ ସମସ୍ତେ ଇନ ରାମ ଭଗବାନଙ୍କର ଫଟୋ ଇନ ଆଗରେ ରଖିକରି ସମସ୍ତେ ଇନ ପୂଜାରେ ବସିଥିଲେ। ଆଉ ଭଗବାନଙ୍କର ନାମ ନେଇକରି ସେନ ଫୁଲ ପତର ମାନେ ସବୁ ଚଢ଼ଉଥିଲେ, ପୂଜା ପାଠ କରୁଥିଲେ। ତ ଆମେ ପହିଲା ଭିତରକେ ଗଲୁ ରାଧାକୃଷ୍ଣଙ୍କୁ ଦର୍ଶନ କରବାର୍କେ, ତାଙ୍କର ପୂଜା କରବାର୍କେ। ଦେଖୁନ୍, ଏଇଟା ରାଧାକୃଷ୍ଣ ଭଗବାନ କେନ୍ତା ପୂଜା ପାଉଛନ୍ ଯେ। ତ ଆମେ ଆସିଗଲୁ ସେମାନଙ୍କୁ ଦର୍ଶନ କରବାର୍କେ, ଆପଣମାନେ ବି ଦର୍ଶନ କରୁନ୍।
ସରବତ ଟିକେ ପିଇକିରି ଆନବୁ ଯା।
ମହାପ୍ରଭୁ ରଖା ହେଇଛେ ଦେଖିନ, ଦେଖିଲୁ? ମହାପ୍ରଭୁକେ ରଖା ହେଇଛେ। ଚା, ବଜରଙ୍ଗ ବଲି ଦର୍ଶନ କର୍ମା ଚା। ଦେଖିଲେ? ମହାପ୍ରଭୁଙ୍କୁ ଦେଖିଲୁ? ହଁ? ନମୋ କରିଦେ, ନମୋ କରିଦେ, ମହାପ୍ରଭୁ ନମୋ କରିଦେ। ଜୟ ବଜରଙ୍ଗ ବଲି ବୋଲ।
ଜୟ ବଜରଙ୍ଗ ବଲି।
ଏନା ହୋମ କରୁଛନ୍ କେଁ ଏଇଟା?
ହଉ, ଏଇଟା ହୋମ କରୁଛନ୍। କଲସ ମାନେ ବସା ହେଇଛେ।
କେ ପୂର୍ଣ୍ଣାହୁତି କରବେ ଯେ?
ଆଜି ତ ଏଇଟା ରାମନବମୀ ଚାଲିଛେ।
ହଁ। ଏ ନ ଅଛି ପନା ବାଲା। ଓ ମା। 8, 9, 10, 11, 12 କଲାନ। ବାସ୍। କେତେ ଟାଇମ୍ ହେଲା ଗା? 12।
ତାପରେ ଆଜି ରାମନବମୀରେ ଆମର୍ ସମଲେଇ ମନ୍ଦିର ଠାନେ ପ୍ରସାଦ ଦିଆ ହଉଥିଲା, ତ ଆମେ ବି ଇନିକେ ପଲେଇ ଆସିଲୁ ପ୍ରସାଦ ଖାଇବାର୍କେ। ଆଉ କେହିଁ କେନ୍ ହୋଟେଲ ଫୋଟେଲରେ ଖାଇକି ଭଗବାନଙ୍କ ପ୍ରସାଦ ଖାଇବାର୍ ଠାନୁ ବଡ଼ ଆଉ କାଣା ଅଛେ? ତ ଏଇଟା ମା ଲାଇନ୍ରେ ଲାଗିଛନ୍ ଆଉ ବହୁତ ଖରା ହଉଥିଲା, ତ ମୁଇଁ ଲାଇନ୍ ବାହାରେ ଥିଲି। ମା ଲାଇନ୍ରେ ଲାଗିଛନ୍, ଏଇଟା ଖାଇବାରଟା ଆନୁଛନ୍। ଆଉ ଚାଲ, ମୁଇଁ ଦେଖଉଛେ କାଣା କାଣା ଖାନାରେ ବନିଛି ଯେ। ତ ଚାଲନ୍ ଆଗକେ ଦେଖୁନ୍, ଏଇଟା ସବୁ ଲାଇନ୍ ଲାଗିଛନ୍। ତ ଦେଖୁନ୍, ଏଇଟା ସମସ୍ତେ ଖାନା ପିନା କରୁଛନ୍। ଏଇଟା ଦେଖୁନ୍, ସବୁ ଖାନା ମାନେ ତିଆରି କରୁଛନ୍। ବହୁତ ଏତ୍କି ବଡ଼ ଖରାରେ ଖାନା ପିନା ଦଉଛନ୍ ସେମାନେ ସମସ୍ତଙ୍କୁ। ଆଉ ସମସ୍ତେ ଭଗବାନଙ୍କ ପ୍ରସାଦ ଖାଇବାରଟା ବଡ଼ ସୌଭାଗ୍ୟ କଥା, ଭାଗ୍ୟ କରିଥିଲେ ପ୍ରସାଦ ଟିକେ ମିଲ୍ସି। ଚାଲୁନ୍ ଖାଇମା ଏତେ ଦେଖୁନ୍ ପ୍ରସାଦ। Bye bye.